ଭିଜିଲାନ୍ସ ଜାଲରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ମୀର ରାଜା ଅଲି। ଗତକାଲି ତାଙ୍କ ଅଫିସ୍ ଟେବୁଲ ଡ୍ରୟରରୁ ଭିଜିଲାନ୍ସ ଅଧିକାରୀ ଜବତ କରିଥିଲେ 2,34,900 ଟଙ୍କା। 9ଟି ଲଫାଫାରେ ଥିଲା ଏହି ଟଙ୍କା। ମିଲରମାନେ ଯୋଗାଣ ଅଧିକାରୀଙ୍କୁ ଏହି ଟଙ୍କା ଗିଫ୍ଟ ଦେଇଥିବା ସୂଚନା ମିଳିଛି। ମୀର ରାଜା ଅଲିଙ୍କ ଘର କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳରେ। ଭିଜିଲାନ୍ସ ଜାଲରେ ସେ ପଡ଼ିଛନ୍ତି। ଭିଜିଲାନ୍ସ ଅଧିକାରୀମାନେ ଗତକାଲି ତାଙ୍କ ଅଫିସ୍ ଟେବୁଲ ଡ୍ରରୁ ଲକ୍ଷାଧିକ ଟଙ୍କା ଜବତ ହୋଇଥିଲା। ଆଜି ତାଙ୍କୁ ଭିଜିଲାନ୍ସ ଟିମ୍ ଗିରଫ କରିଛି। ମିଲରମାନେ ଗିଫ୍ଟ ଆକାରରେ ଏହି ଟଙ୍କା ଦେଇଥିବା କଥା କୁହାଯାଉଛି। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସର୍ବେଶ୍ୱର, କୁହନ୍ତୁ ତ ଆଉ କ'ଣ ସୂଚନା?
ଦେଖନ୍ତୁ, ଯେତେବେଳେ ଭିଜିଲାନ୍ସକୁ କାଲି ଖବର ଆସିଥିଲା ଯେ ଆପଣ ଚିଫ୍ ସିଏସ୍ଓ ମୀର ରାଜା ଅଲ୍ଲୀ ଏତିକି ଟଙ୍କା ସେ ନେଉଛନ୍ତି ମିଲରଙ୍କ ପାଖରୁ, ସେଟାକୁ ଭିଜିଲାନ୍ସ ଟିମ୍ ତତ୍କ୍ଷଣାତ୍ ଯାଇ ପହଞ୍ଚିଥିଲେ ଏବଂ ତାଙ୍କ ଟେବୁଲ ଡ୍ରରୁ ପାଇଥିଲେ 2,34,900, ଯେଉଁ ପରିମାଣ ଆପଣ କହିଲେ। ବର୍ତ୍ତମାନ କଥା ଉଠୁଛି ଯେ ଏତେ ଟଙ୍କା କାହିଁକି ମିଲର ମାନେ ତାଙ୍କୁ ଦେଲେ? ଯାହା ଭିଜିଲାନ୍ସ ଏସ୍ପି ଆମକୁ ସୂଚନା ଦେଉଥିଲେ ମନୋଜ, ଯେ 3 କୋଟି ଟଙ୍କା ଆସିଛି ଆଲଟମେଣ୍ଟ ମିଲର ମାନଙ୍କୁ ଦେବା ପାଇଁ। ଗତ ବର୍ଷ ଯେଉଁ ମିଲିଂ କରିଥିଲେ, ତାଙ୍କ ମିଲିଂ ବାବଦରେ ଯେଉଁ ପାଉନା ପାଇ ଦେବା ପାଇଁ ତାଙ୍କୁ ଆସିଛି, ସରକାର ଦେଇଛନ୍ତି 3 କୋଟି ଟଙ୍କା। ଇଏ ମାନେ ଯେଉଁ ମୁଖ୍ୟ ସିଏସ୍ଓ 2% ଲେଖା ନେଉଥିଲେ, ମାନେ ଯଦି 2% କୁହାଯିବ ତାହେଲେ 3 କୋଟି ଟଙ୍କାର ସେ 6 ଲକ୍ଷ ଟଙ୍କା ନେବେ ମିଲରମାନଙ୍କ। ତେଣୁ କେତେକ ନିର୍ଦ୍ଦିଷ୍ଟ ମିଲର ତାଙ୍କୁ ଯେଉଁ ସିଲ୍ ଲଫାଫାରେ ଆଣିକି ସେ ଟଙ୍କା ଦେଇଛନ୍ତି। ଯେହେତୁ ସେମାନେ ତତ୍କ୍ଷଣାତ୍ ଯାଇ ପହଞ୍ଚିଥିଲେ ମାନେ ସିଏସ୍ଓଙ୍କ ଅଫିସରେ, ତାଙ୍କ ପାଖରେ ସର୍ଚ୍ଚ ୱାରେଣ୍ଟ ନଥିଲା। ତେଣୁ ବାଲେଶ୍ୱର ସହରରେ ଯେଉଁ ତାଙ୍କ ଘର, ଯେଉଁ ଭଡ଼ା ଘରେ ସେ ରହୁଛନ୍ତି, ସେ ଭଡ଼ା ଘରକୁ ସେମାନେ ରେଡ୍ କରିପାରି ନଥିଲେ। ମାନେ ତାଙ୍କ ସେ ଘରେ ସେ କେତେ ଟଙ୍କା ରଖିଛନ୍ତି, ତାଙ୍କ ପାଖରେ ମାନେ ୱାରେଣ୍ଟ ନଥିବା ଯୋଗୁଁ ବର୍ତ୍ତମାନ ତାଙ୍କୁ ଭିଜିଲାନ୍ସ ଗିରଫ କରିଦେଇଛନ୍ତି। ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ତାଙ୍କ ଘର ଯେଉଁଟା ଆପଣ କହୁଥିଲେ କୋଟପାଡ଼, ମାନେ କୋରାପୁଟ ଜିଲ୍ଲାର କୋଟପାଡ଼ ଅଞ୍ଚଳ। ବର୍ତ୍ତମାନ ମନୋଜ, କଥା ଉଠୁଛି ମିଲର ମାନେ କାହିଁକି ଟଙ୍କା ଦିଅନ୍ତି, ଏତେ ଟଙ୍କା କାହିଁକି ଦିଅନ୍ତି? ତେଣୁ ଆମେ ମଧ୍ୟ ଅତୀତରେ ଏ ବିଷୟରେ ଅନେକ ଥର ଖବର ମାନେ ଆମେ ପ୍ରସାରଣ କରିଛନ୍ତି ଯେ ଏଠି ମାନେ ଯେଉଁ ଧାନ ଯେଉଁ ମାନେ ଯେଉଁ ପେଡି ପ୍ରୋକ୍ୟୁରମେଣ୍ଟରେ ତଳୁ ଉପର ପର୍ଯ୍ୟନ୍ତ ବହୁତ କଣା ଅଛି। ଯେଉଁ ବେନିଫିଟ ସରକାର ଦଉଛନ୍ତି ଚାଷୀଙ୍କୁ, ସେ ପ୍ରକୃତରେ ଚାଷୀ ସେ ବେନିଫିଟ ପାଉନାହାନ୍ତି। ତେଣୁ ଆଗାମୀ ବର୍ଷ ଯେଉଁ ମାନେ ପେଡି ପ୍ରୋକ୍ୟୁରମେଣ୍ଟ ପାଇଁ ଯେଉଁ ମିଲର ମାନେ, ମନେକର ଗୋଟେ ଉଦାହରଣ ଦେଇପାରିବା ମନୋଜ, ଗୋଟେ ମିଲର କାପାସିଟି 10 ଲକ୍ଷ ଟନ୍, କିନ୍ତୁ ସେ ଯଦି ଟଙ୍କା ଦେଇଦେଲେ ଚିଫ୍ ସିଏସ୍କୁ, ତାକୁ 40 ଲକ୍ଷ ଟନ୍ ଧାନ କିଣିବା ପାଇଁ ଚିଫ୍ ସିଏସ୍ଓ ତାକୁ ଅନୁମତି ଦେଇଦିଅନ୍ତି। ତେଣୁ ଏମିତି ଯେ ତାପରେ ଯେଉଁ ସବସିଡି ମନେକର କୁଇଣ୍ଟାଲ ପିଛା ମନେକର 100 ଟଙ୍କା, 100 ଟଙ୍କା ଦିଆଯିବ, କିନ୍ତୁ ସେ ଟଙ୍କା ମାନେ ମିଲର ମାନେ କ'ଣ ନିର୍ଦ୍ଦିଷ୍ଟ କିଛି ଚାଷୀଙ୍କୁ ସେଟିଂ କରିଥାନ୍ତି, ତାଙ୍କ ଆକାଉଣ୍ଟକୁ ଦେଇଦିଅନ୍ତି। ତେଣୁ ଏଇ ଯୋଉ ବାଟ ବାରଣାଟା ହେଇଯାଉଛି, ଯାହାଫଳରେ କି ମିଲର ମାନେ ମାଲାମାଲ ହଉଛନ୍ତି ଆଉ ସେ ଟଙ୍କା ଦେଇଯାଉଛନ୍ତି, ମାନେ ଯୋଗାଣ ଅଧିକାରୀଙ୍କୁ ଟଙ୍କା ଦିଆଯାଉଛନ୍ତି। ତେଣୁ ଏଇ ଯେଉଁ 3 କୋଟି ଟଙ୍କାରେ ଏ 6 ଲକ୍ଷ ଟଙ୍କା କଲେକ୍ସନ କରିବା କଥା, କିନ୍ତୁ 2,34,900 ଟଙ୍କା ପାଇଥିଲେ। ଆଉ କିଛି ଟଙ୍କା ମଧ୍ୟ ସେ ପାଇଥାନ୍ତେ, କାରଣ ଗତକାଲି ସବୁ ଆଲଟମେଣ୍ଟ ତାଙ୍କର ସରିନଥିଲା, ଆଜି ବି କିଛି ସରିଥାନ୍ତା। ତେଣୁ ଯେହେତୁ ମାନେ ଭିଜିଲାନ୍ସ ପାଖରେ ସର୍ଚ୍ଚ ୱାରେଣ୍ଟ ନଥିଲା, ତେଣୁ ଆଉ କିଛି ତାଙ୍କ ମାନେ ତଦନ୍ତ ଅଟକି ଯାଇଛି। ଯଦି ଆଜି ଭିଜିଲାନ୍ସ ସର୍ଚ୍ଚ ୱାରେଣ୍ଟ ନେଇକି ଆସିବେ, ତେଣୁ ତାଙ୍କ ବାଲେଶ୍ୱର ସହରରେ ଯେଉଁ ତାଙ୍କର କ୍ୱାର୍ଟର ଅଛି, ସେ କ୍ୱାର୍ଟର ରେଡ୍ କରାଯିବ, ସେଠୁ କ'ଣ କ'ଣ ମାନେ ମିଳିବ କାଗଜପତ୍ର। ତାପରେ ଆଉ ଗୋଟେ କଥା ମନୋଜ, ସେଇ ଯେଉଁ ଏନଭଲପ, ସିଲ୍ ଏନଭଲପ କୋଉମାନେ ଦେଇଥିଲେ, କୋଉ କୋଉ ମିଲର ଦେଇଥିଲେ, ସେ ମିଲରଙ୍କର କ'ଣ ଅଛି, ମାନେ ଗଫଲତି କ'ଣ ଅଛି, କାହିଁକି ସେ ଟଙ୍କା ଦେଉଥିଲେ, ତାର ମଧ୍ୟ ଖୋଳତାଡ଼ର ଆବଶ୍ୟକତା ରହିଛି। ଭିଜିଲାନ୍ସ ଏସ୍ପିକୁ ଆମେ ମଧ୍ୟ ଏ ବିଷୟରେ କହିବା ଯେ ପ୍ରକୃତରେ ମିଲର ମାନେ କାହିଁକି ଏତେ ପରିମାଣର ଟଙ୍କା ଚିଫ୍ ସିଏସ୍କୁ ଦଉଥିଲେ, ତାଙ୍କର କ'ଣ ଲୋ ଫଲ୍ଟ ଅଛି। ଆସନ୍ତା ବର୍ଷ ଯୋଉ ତାଙ୍କର ଆଲଟମେଣ୍ଟ ପାଇଁ ପ୍ରକୃତରେ ଯାହାର ଯେତିକି କାପାସିଟି ଅଛି ସେତିକି ତାଙ୍କୁ ଆଲଟମେଣ୍ଟ କରାଯାଉଛି ନା ତାଠୁ ଅଧିକା ସେମାନେ ଦେଇଛନ୍ତି, ତାଙ୍କୁ ଅନୁକମ୍ପା ଦେଖାଉଛନ୍ତି? ତେଣୁ ଇଏ ସରକାରଙ୍କର ମାନେ ଏଇ ଯୋଉ ମାନେ ଟଙ୍କା ଦଉଛନ୍ତି ଚାଷୀଙ୍କୁ, ମାନେ ଚାଷୀ ସରକାରଙ୍କ ଟଙ୍କା ଚାଷୀ ପାଇପାରୁନାହାନ୍ତି, ବାଟ ବାରଣା ହେଇଯାଉଛି। ତେଣୁ ଏହାର ଗୋଟେ ଆମୂଳଚୂଳ ପରିବର୍ତ୍ତନର ଆବଶ୍ୟକତା ରହିଛି ମନୋଜ।
ବିଲକୁଲ, ନିହାତି ରୂପେ ଏ ନେଇକି ଆମୂଳଚୂଳ ପରିବର୍ତ୍ତନ ଆବଶ୍ୟକତା ରହିଛି। ବର୍ତ୍ତମାନ ଭିଜିଲାନ୍ସ ଜାଲରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ପଡ଼ିବା ପରେ ଏହାକୁ ନେଇକି ଚର୍ଚ୍ଚା ଜାରି ରହିଛି ଯେ କାହିଁକି ମିଲରମାନେ ସେ ଟଙ୍କା ତାଙ୍କୁ ଦେଉଥିଲେ, ଏହା ପଛରେ କାରଣ କ'ଣ ରହିଛି, ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ଡ୍ରରୁ ଏତେ ଟଙ୍କା ଆସିଛି, ଏ ନେଇକି ଭିଜିଲାନ୍ସର ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଏ ସମସ୍ତ ସୂଚନା ପାଇଁ।